ନମସ୍କାର, ଖାନା ଗରମା ଗରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ସୋୟା ଚି଼ଲ୍ଲୀ ତିଆରି କରି ଦେଖେଇବି। ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପରି ଆପଣମାନେ ଏହି ସୋୟା ଚିଲିକୁ ବହୁତ ସହଜରେ ଘରେ ମଧ୍ୟ ତିଆରି କରିପାରିବେ। ଏହି ସୋୟା ଚି଼ଲ୍ଲୀ ସହିତ ଆପଣମାନେ ରୋଟି, ନାନ୍ କିମ୍ବା ପରଟା ଖାଇପାରିବେ। ତେବେ ଆସନ୍ତୁ ଏହାକୁ ତିଆରି କରିବା ଆରମ୍ଭ କରିବା। ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିବ ଆଉ ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସେ ମୋ ଚ୍ୟାନେଲ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ବେଲ୍ ଆଇକନ୍ କ୍ଲିକ୍ କରିବା ଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ସୋୟା ଚି଼ଲ୍ଲୀ କରିବା ପାଇଁ ଆମେ ପ୍ରଥମେ ଏଇଭଳିଆ କିଛି ସୋୟାବିନ୍ ନେବା। ତ ମୁଁ ଏଠାରେ 3 କପ୍ ସୋୟାବିନ୍ ନେଇଛି। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି ସସ୍ପେନ୍ରେ କିଛି ପାଣି ଗରମ କରିବା। ସେଥିରେ ଟିକେ ଲୁଣ ଦେଇ ପାଣିକୁ ଗରମ ହେବା ପାଇଁ ଛାଡ଼ିବା। ପାଣି ତ ଗରମ ହେଇସାରିଲାଣି। ଏବେ ଆମେ ଗ୍ୟାସ୍ରୁ ସସ୍ପେନ୍କୁ ଓହ୍ଲାଇ ଦେବା ଆଉ ରଖିଥିବା ସୋୟାବିନ୍ରେ ଦେଇଦେବା। ଗରମ ପାଣି ଦେଇସାରିଲା ପରେ ଏବେ ଆମେ ସୋୟାବିନ୍କୁ ଏଇଭଳିଆ ଭାବରେ ଗୋଟେ ଚାମଚ ସାହାଯ୍ୟରେ ତାକୁ ପାଣିରେ ଭଲ ଭାବରେ ବୁଡ଼େଇ ଦେବା। ତ ଏବେ ଆମେ ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା, ଯାହାଦ୍ୱାରା କି ସୋୟାବିନ୍ ଟିକେ ନରମ ହେଇଯିବ। କିଛି ସମୟ ପରେ ଆମେ ତା'ର ଢାଙ୍କୁଣୀ କାଢ଼ି ଦେଖିବା ସୋୟାବିନ୍ ନରମ ହେଲା କି ନାହିଁ। ତ ଦେଖନ୍ତୁ, ସୋୟାବିନ୍ ପୁରା ନରମ ହେଇ ଆସିଲାଣି। ବର୍ତ୍ତମାନ ଆମେ ଗୋଟେ କଂସା ନେବା ଆଉ ଏ ସୋୟାବିନ୍ ସବୁକୁ ଗରମ ପାଣିରୁ ଛାଣି ଏଥିରେ ରଖିବା। ଯଦି ଆପଣମାନେ ମୋର ଏଇଭଳି ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ସୋୟାବିନ୍ ଆମର ଏବେ ବି ଗରମ ହେଇକି ଅଛି, ତ ସେଇଟା ଥଣ୍ଡା ହେବା ପାଇଁ ଆମେ ସେଥିରେ କିଛି ଥଣ୍ଡା ପାଣି ଦେଇଦେବା। ଚିପୁଡ଼ିବା ପାଇଁ ସୁବିଧା ହେବ, ତ ସେଥିପାଇଁ ଆମେ ଏଥିରେ ଥଣ୍ଡା ପାଣି ଏଡ଼୍ କଲେ। ଏବେ ଏଇଟାକୁ ଟିକେ ସମୟ ଥଣ୍ଡା ହେବା ପାଇଁ ଛାଡ଼ିବା। କିଛି ସମୟ ପରେ ସୋୟାବିନ୍ ଆମର ଏବେ ପୁରା ଥଣ୍ଡା ହେଇଗଲାଣି। ତ ଏସବୁକୁ ଚିପୁଡ଼ି ଗୋଟେ ଜାଗାକୁ କାଢ଼ିଦେବା। ମନେ ରଖନ୍ତୁ, ସୋୟାବିନ୍କୁ ଗରମ ପାଣିରୁ କାଢ଼ି ସାରିଲା ପରେ ଏକାଥରକେ ଚିପୁଡ଼ିବେନି। ସେଥିରେ ଥଣ୍ଡା ପାଣି ଦେଇ ସେଇଟା ଥଣ୍ଡା ହେଲା ପରେ ଯାଇ ସେଇଟାକୁ ଚିପୁଡ଼ିବେ। ଏବେ ଏହି ସୋୟାବିନ୍ରେ ଆମେ 1 ଚାମଚ ଚାଉଳ ଚୂନା ଦେବା, 3 ଚାମଚ କର୍ଣ୍ଣଫ୍ଲୋର୍ ପକାଇବା, ଅଧା ଚାମଚ ଲଙ୍କାଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇବା, ସ୍ୱାଦ ଅନୁସାରେ ଲୁଣ ଆଉ ଶେଷରେ ଏଥିରେ ପାଖାପାଖି 1 ଚାମଚ ସୋୟା ସସ୍ ପକାଇ ଭଲ ଭାବରେ ଏସବୁକୁ ମିଶାଇ ଦେବା। ସୋୟାବିନ୍କୁ ଫ୍ରାଏ କରିବା ପାଇଁ ଏବେ ଆମେ ଗ୍ୟାସ୍ରେ ଗୋଟେ ଫ୍ରାଇଂ ପ୍ୟାନ୍ ବସାଇବା ଆଉ ସେଥିରେ ଛାଣିବା ପାଇଁ କିଛି ତେଲ ଦେବା। ତେଲ ଗରମ ହେଇସାରିଲା ପରେ ଆମେ ସେଥିରେ ସୋୟାବିନ୍ ପକାଇ ଫ୍ରାଏ କରିବା। ଏକାଥରକେ ଆମେ ସବୁ ସୋୟାବିନ୍ ଏଥିରେ ପକାଇବାନି, ଅଳ୍ପ ଅଳ୍ପ କରି ଏଥିରେ ଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖି ଆମେ ଏସବୁକୁ ଛାଣିବା ଆଉ ଏଇଟା ଫ୍ରାଏ ହେବାକୁ ବେଶୀ ସମୟ ଲାଗିନଥାଏ। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଏସବୁକୁ ତେଲରେ ଫ୍ରାଏ କରିବା। ସୋୟାବିନ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଲାଣି, ତ ଏସବୁକୁ ଛାଣି ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଆଉ ବାକି ସବୁ ସୋୟାବିନ୍ ଆମେ ଏଇଭଳିଆ ଭାବରେ ତେଲରେ ଫ୍ରାଏ କରିବା। ଫ୍ରାଏ ହେଇଗଲାଣି, ତ ଏସବୁକୁ ଆମେ ଫ୍ରାଇଂ ପ୍ୟାନ୍ରୁ କାଢ଼ିଦେବା। ଫ୍ରାଇଂ ପ୍ୟାନ୍ରେ କିଛି ତେଲ ଦେବା। ତେଲ ଗରମ ହେଇସାରିଲା ପରେ ଆମେ ସେଥିରେ କ୍ୟାପ୍ସିକମ୍ ପକାଇ କିଛି ସମୟ ଭାଜିବା। ତ ମୁଁ ଏଠାରେ 2ଟା କ୍ୟାପ୍ସିକମ୍ ନେଇ ତାକୁ ଏଇଭଳିଆ ବଡ଼ ବଡ଼ ସାଇଜ୍ରେ କାଟି ଦେଇଛି। କ୍ୟାପ୍ସିକମ୍କୁ ଆମେ ବେଶୀ ସମୟ ତେଲରେ ଫ୍ରାଏ କରିବାନି, ନହେଲେ ତା'ର କଲର୍ ଚେଞ୍ଜ ହେଇ ସେଇଟା ପୁରା ନରମ ହେଇଯିବ। ବାସ୍ ଟିକେ ସମୟ ହିଁ ଆମେ ଏଇଟାକୁ ଫ୍ରାଏ କରିବା ଆଉ ତାପରେ ଏସବୁକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ଆମେ ଫ୍ରାଇଂ ପ୍ୟାନ୍ରେ କିଛି ତେଲ ଦେବା। ତ ମୁଁ ଏଠାରେ 2 ଚାମଚ ତେଲ ଦେଉଛି। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିବା। ଆଉ ତେଲ ଗରମ ହେଇସାରିଲା ପରେ ମୁଁ ଏଠାରେ ଫ୍ରାଇଂ ପ୍ୟାନ୍ରେ ପକାଇବା ପାଇଁ 4ଟା କଞ୍ଚା ଲଙ୍କା ନେଇ ତାକୁ ମଝିରୁ ଏଇଭଳିଆ ଦୁଇ ଫାଳ କରିଦେଇଛି। 2ରୁ 3 ଚାମଚ କଟା ହୋଇଥିବା ରସୁଣ ନେବା ଆଉ 1 ଚାମଚ ଏଇଭଳି ଲମ୍ବା ଲମ୍ବା କଟା ହୋଇଥିବା ଅଦା ନେଇ ଏସବୁକୁ 1 ମିନିଟ୍ ପର୍ଯ୍ୟନ୍ତ ତେଲରେ ଫ୍ରାଏ କରିବା। ବେଶୀ ସମୟ ଆମେ ଏଟାକୁ ଫ୍ରାଏ କରିବାନି, ବାସ୍ ଅଳ୍ପ ସମୟ ଫ୍ରାଏ ହେଲା ପରେ ଏଥିରେ ଗୋଟେ କଟା ହୋଇଥିବା ପିଆଜ ପକାଇବା। ତ ମୁଁ ଏଠାରେ 4ଟା ପିଆଜ ନେଇଛି ଆଉ ତାକୁ ଏଇଭଳିଆ ବଡ଼ ବଡ଼ ସାଇଜ୍ ରଖି କାଟି ଦେଇଛି। ବେଶୀ ସମୟ ଆମେ ପିଆଜକୁ ତେଲରେ ଫ୍ରାଏ କରିବାନି, ବାସ୍ ଅଳ୍ପ ସମୟ ହିଁ ଫ୍ରାଏ କରିବା। ପିଆଜ ଭାଜି ହେଇ ଆସିଲାଣି, ତ ସେଥିରେ ଆମେ କ୍ୟାପ୍ସିକମ୍ ଆଉ ସୋୟାବିନ୍ ଦେଇଦେବା, ମିକ୍ସ କରିଦେବା। ମିଶାଇ ସାରିଲା ପରେ ସେଥିରେ ଆମେ 2 ଚାମଚ ସୋୟା ସସ୍ ଦେବା, 3 ଚାମଚ ଟମାଟୋ ସସ୍ ଆଉ 2 ଚାମଚ ଚିଲି ସସ୍ ପକାଇ ଏଟାକୁ ଭଲ ଭାବରେ ମିଶାଇଦେବା।
ସସ୍ ଦେଇ ଭଲ ଭାବରେ ମିଶାଇ ସାରିଲା ପରେ ଶେଷରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ସୋୟା ସସ୍ ଟିକେ ଲୁଣିଆ ହେଇଥିବାରୁ ସେଥିପାଇଁ ମୁଁ ଏଥିରେ ଅଳ୍ପ ଲୁଣ ଆଡ଼୍ କରୁଛି। ଏବେ ଆମେ ଏଥିରେ ଅଧା ଚାମଚ ଗରମ ମସଲା ପାଉଡ଼ର ଦେଇଦେବା। ଅଧା ଚାମଚରୁ ବି କମ୍ ଗୋଲମରିଚ ପାଉଡ଼ର ପକାଇବା। ଏସବୁକୁ ଭଲ ଭାବରେ ମିଶାଇଦେବା। ମିଶାଇ ସାରିଲା ପରେ ଏବେ ଆମର ସୋୟା ଚି଼ଲ୍ଲୀ ହେଇ ଆସିଲାଣି। ତ ଶେଷରେ ଏଥିରେ କିଛି କଟା ହୋଇଥିବା ପିଆଜ ଚାଇଁ ପକାଇବା ଆଉ ଧନିଆ ପତ୍ର ପକାଇବା, ମିଶାଇଦେବା। ଆଉ ମିଶାଇ ସାରିଲା ପରେ ଏବେ ଆମର ସୋୟା ଚି଼ଲ୍ଲୀ ହେଇଗଲାଣି। ତ ଗ୍ୟାସକୁ ଆମେ ଅଫ୍ କରିଦେବା ଆଉ ସର୍ଭ କରିବା ପାଇଁ ପ୍ଲେଟ୍କୁ କାଢ଼ିଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି ଚଟପଟା ଗରମା ଗରମ ସୋୟା ଚି଼ଲ୍ଲୀ। ସହଜରେ ହେଇପାରୁଥିବା ଏହି ସୋୟା ଚିଲିକୁ ଗରମ ଗରମ ରୁଟି, ପରଟା କିମ୍ବା ନାନ୍ ସାଙ୍ଗରେ ଖାଇ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ଭଲ ଲାଗିଲା, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ମୋର ନେକ୍ସଟ ଭିଡ଼ିଓରେ ପୁଣି ଥରେ ଆପଣମାନଙ୍କ ପାଇଁ କିଛି ନୂଆ ରେସିପି ନେଇକି ଆସିବି। ରହୁଛି, ନମସ୍କାର।